ବଙ୍ଗୋପସାଗରରେ ଅବପାତ ନା ବାତ୍ୟା? ଆଗକୁ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଏପଟେ ବାତ୍ୟା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆଗକୁ ବଙ୍ଗୋପସାଗରରେ ସାଇକ୍ଲୋନ୍ ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଦକ୍ଷିଣ ଚୀନ୍ ସାଗରରେ ରିଓ ଦ୍ୱୀପପୁଞ୍ଜ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ରାତି କିମ୍ବା ରବିବାର ସୁଦ୍ଧା ମାଳୟ ଉପଦ୍ୱୀପ ଅତିକ୍ରମ କରିବ। ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାପରେ ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହ ପ୍ରାରମ୍ଭରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବ ପୂର୍ବ ଭାରତ କିମ୍ବା ବାଂଲାଦେଶ ଉପରେ ପଡ଼ିବ ବୋଲି ଜାସନ୍ ନିକୋଲସ୍ ଟ୍ୱିଟ୍ କରି କହିଛନ୍ତି। ସେହିଭଳି ଆଗକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେବେ ଏବେଠୁ ସଠିକ୍ ଭାବେ କିଛି କୁହାଯାଇପାରିବ ନାହିଁ। ଆଗାମୀ 48ରୁ 72 ଘଣ୍ଟା ନଜର ରହିବ। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଚଳିତ ବର୍ଷ ବଙ୍ଗୋପସାଗରରେ ଏହା ଷଷ୍ଠ ସାଇକ୍ଲୋନ୍ ହେବ। ଏହାର ନାଁ ରହିବ ମିଗଜମ୍।
ନିକଲ୍ସ ଯାହା କହୁଛନ୍ତି ଯେ ବାଇ 26, 25ରେ ସେଟା ଲୋ ପ୍ରେସର ହେଇକି 26 ବେଳକୁ ବା 27th ବେଳକୁ ସେ ଗୋଟେ ଡିପ୍ରେସନ ଏବଂ finally it will attain the stage of cyclonic storm। କିନ୍ତୁ ଆମର ଆଇଏମଡି ର ଫୋରକାଷ୍ଟ ଯାହା ଅଛି, 27 ପର୍ଯ୍ୟନ୍ତ ଅଛି ଏବଂ 27 ପର୍ଯ୍ୟନ୍ତ ସେ କହୁଛନ୍ତି ଯେ ଏଟା ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହବନି, ଓନ୍ଲି ଡିପ୍ରେସନ ବା ଡିପ୍ ଡିପ୍ରେସନ ଷ୍ଟେଜରେ ରହିବ।
ବଙ୍ଗୋପସାଗରରେ 26ରେ ଲଘୁଚାପ, 27ରେ ଅବପାତ ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। 25 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ଅଛି। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ଅଛି।
ଅନୁମାନ କରାଯାଉଛି 25 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବ, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଏବଂ ଏହା 26 ତାରିଖ ବେଳକୁ ଗୋଟେ ଏହା ପ୍ରଭାବରେ, ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ସହିତ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ 27 ତାରିଖ ବେଳକୁ ଆମର ଯେଉଁଟା ଅନୁମାନ କରାଯାଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।
ବର୍ତ୍ତମାନ ରାଜ୍ୟରେ ପାଗ ଶୁଖିଲା ରହିଛି। ରାତିର ତାପମାତ୍ରା ଟିକିଏ ଅଧିକ ରହୁଥିବାରୁ ବିଶେଷ ଭାବେ ଶୀତ ଅନୁଭୂତ ହୋଇନାହିଁ। Bureau report, Kalinga TV.